ସେଟା ତ ମୁଇଁ ଜଗତ ଜନନୀ ବୋଲି ଶୁଣିଛେଁ, ହେଲେ ତାଙ୍କର ମହିମା ବାବଦ ଥି ଟିକେ ଟିକେ ବି ନାଇଁ ଜାନି ରେ ବୁଆ।
ବାବୁ, ତୁଇ ପାଠ ପଢା ପିଲା ହେଇକରି ଗାତେ ପଡି ଯାଉଛୁ ନା ବୋ। ଫ୍ରି ଫାୟାର ଖେଲବାର ଚକର ଥି ତୁଇ ରାସ୍ତା ବାଟ ସବ୍ ଭୁଲି ଯାଉଛୁ। ସେ ବେଲର ରାଜା ବଳରାମ ଦେବ ଶିକାର କରବାର ଲାଗି ଜଙ୍ଗଲ ଭିତରକେ ଯାଇଥିଲେ, ହେଲେ ସେ ଆଚମ୍ବିତ କଥାଟେ ଦେଖବାର କେ ପାଇଲେ। କାଣା ଜାନିଛୁ? ତାକର କୁକୁରକେ।
ଏ ବା, କୁକୁର ଲେଞ୍ଜ କେନ୍ତା ବାଁକା ନାଇଁ ହେବାର ବୋଲି କରି ରାଜା ଦେଖୁଥିଲା ବାଗିର ଲାଗୁଛେ। ଏ ବୁଆ, ତୁଇ କାଣା ରେ? ମୋର୍ ଦଦା କହୁଛନ୍, ଲାଷ୍ଟ ତକ୍ ଶୁନ୍, ସବୁ ଜାନବୁ। କାଣା ଥୁତନା ଅଧା ଥି ଲଗଉଛୁ?
ଖରିଆ ପଟେ ରାଜାଙ୍କର କୁକୁରକେ କୁଦେଇ ନଉଥିଲା। ରାଜା ଦେଖିକରି ପୁରା ଆଚମ୍ବିତ ହେଇଗଲେ। ଭାବଲେ ଜଙ୍ଗଲ ଭିତରେ କିଛି ନା କିଛି ଅଛେ।
ତ ଜଙ୍ଗଲ ଭିତରେ କାଏଁ ଥିଲା ଆଜ୍ଞା? କାଣା ଥିଲା ତାର ଭିତରେ? ମତେ କହ।
ରାଜା ଯେନ୍ତା ଜଙ୍ଗଲ ଭିତରକେ ସମି ଗଲେ, ରାଜା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ଭିତରେ ଏନ୍ତା ଦୃଶ୍ୟ ଥିଲା ବାବୁ, ଭିତରେ ଦୃଶ୍ୟ କାଣା ଥିଲା କି ସମଲେଶ୍ୱରୀ ମା ସିମେଲ ତଲେ ଉଭା ହେଇକିନା ପୂଜା ପାଉଛନ୍। ଆର୍ ରାଜା ଜାନି ପାରଲେ ଯେ ତାଙ୍କର ଆଶୀର୍ବାଦରୁ ଖରିଆ ତାଙ୍କର କୁକୁର ମାନକୁ ଦୌଡ଼ାଲା।
ଏ ବୁଆ, ମୁଇଁ ସମଲେଇ ଗଡ଼ର ଛୁଆ ହେଇକରି ମା ବାବଦ ଥି କିଛି କିଛି ନାଇଁ ଜାନି।
ହଏ ବୋ ପିଲା, ମା ସବକର ଡାକକେ ଶୁନସି, ସେ ଧନୀ ହେଇଥାଉ, ଗରିବ ହେଇଥାଉ, ଯାହା ବି ହେଇଥାଉ। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।
ହଏ ହଏ ଆଜ୍ଞା, ତମେ ସତ୍ କହେଲ, ଜୟ ମା ସମଲେଇ।
ଆଜ୍ଞା ମାନେ, ଭିଡିଓ ଯଦି ଭଲ୍ ଲାଗଲା, ଲାଇକ୍ ଟେ କର।
ଯାହା ଜାନିଛେ ତାହା ମୁଇଁ କହେଲି ସାର।
ଭୁଲ ଥିଲେ ମତେ ତମେ ମାଫ କର।
ଜୟ ମା ସମଲେଇ, ଜୟ ମା ସମଲେଇ।